ଖୁବ୍ କମ୍ ଦିନରେ ହେବ ବଡ଼ ଆକ୍ସନ। ପହଲଗାମ ଆତଙ୍କୀ ହମଲାକୁ ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ପ୍ରତିକ୍ରିୟା। କହିଲେ କାହାରିକୁ ଛଡ଼ାଯିବନି। ଘଟଣାରେ ଯିଏ ସମ୍ପୃକ୍ତ ଆଉ ପରଦା ପଛରେ ଯିଏ ଅଛି ହେବ କଡ଼ା ଆକ୍ସନ। ଦେଶବାସୀଙ୍କୁ ଦେଲେ ପ୍ରତିଶ୍ରୁତି। ପହଲଗାମରୁ ଗୃହମନ୍ତ୍ରୀ ଅମିତ ଶାହଙ୍କ କଡ଼ା ଚେତାବନୀ। କହିଲେ ଆତଙ୍କବାଦ ଆଗରେ ମୁଣ୍ଡ ନୁଆଇବ ନାହିଁ ଭାରତ। ଦୋଷୀଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ। ଆହତଙ୍କୁ ହସ୍ପିଟାଲରେ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। ଦିଲ୍ଲୀ ଫେରିଲା ନୌସେନା ଅଧିକାରୀ ଲେଫ୍ଟନାଣ୍ଟ ବିନୟ ନରୱାଲଙ୍କ ମୃତଦେହ। ଦିଲ୍ଲୀ ବିମାନ ବନ୍ଦରରେ ସ୍ୱାମୀଙ୍କ ପାର୍ଥିବ ଶରୀରକୁ ଶେଷ ସମ୍ମାନ ଜଣାଇ ପତ୍ନୀ କହିଲେ, ତୁମ ପାଇଁ ଗର୍ବିତ। ପହଲଗାମ ଆକ୍ରମଣରେ ବାୟୁସେନା କର୍ପୋରାଲ ଡେକ୍ ହେଲାଙ୍କର ବି ହୋଇଛି ମୃତ୍ୟୁ। ପହଲଗାମ ଆତଙ୍କୀ ହମଲାର ତଦନ୍ତ ଲାଗି ଘଟଣାସ୍ଥଳରେ ପହଞ୍ଚିଲା ଏନ୍ଆଇଏ ଟିମ୍। ସେପଟେ ଆତଙ୍କୀକୁ ଧରିବାକୁ ଅଞ୍ଚଳରେ ବ୍ୟାପକ ସର୍ଚ୍ଚ ଅପରେସନ। ବାରାମୁଲାରେ ସେନା ଆତଙ୍କୀ ଗୁଳି ବିନିମୟରେ ଟଳିଲେ ଦୁଇ ଆତଙ୍କବାଦୀ। ସାମ୍ନାକୁ ଆସିଲା ପହଲଗାମ ହମଲାର ଚାରି ଆତଙ୍କୀଙ୍କ ଫଟୋ। ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଗୁଳି ଚଳାଇଥିବା ଆତଙ୍କୀଙ୍କ ମଧ୍ୟରୁ ତିନି ଜଣଙ୍କୁ ସ୍କେଚ୍ ଜାରି। ସବୁ ଆତଙ୍କୀ ନିଷିଦ୍ଧ ଲସ୍କର ଏ ତୋଇବାର ଛାୟା ସଂଗଠନ ଦି ରେଜିଷ୍ଟାନ୍ସ ଫୋର୍ସର ହୋଇଥିବା ସୂଚନା। ପହଲଗାମ ହମଲା ପଛରେ ପାକିସ୍ତାନର ଷଡ଼ଯନ୍ତ୍ର। ଆତଙ୍କୀ ସୈଫୁଲ୍ଲା କସୁରୀ ମାଷ୍ଟର ମାଇଣ୍ଡ ହୋଇଥିବା ସୂଚନା। ଭାରତ ବିରୋଧରେ ଆତଙ୍କବାଦୀ ଆକ୍ରମଣ ନେଇ ପାକିସ୍ତାନ ଅଧିକୃତ କାଶ୍ମୀରରେ ହୋଇଥିଲା ମାଷ୍ଟର ପ୍ଲାନ୍। ଲସ୍କର ଏ ତୋଇବା ଆତଙ୍କୀ ସଂଗଠନର ଭିଡିଓ ଭାଇରାଲ। ଆତଙ୍କୀ ହମଲାରେ ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କୁ ଶ୍ରୀନଗରରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶାର ମୃତ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀଙ୍କୁ ଭେଟି ଜଣାଇଲେ ସମବେଦନା। ସେପଟେ ଆଜି ରାତିରେ ଓଡ଼ିଶା ଫେରିବ ବାଲେଶ୍ୱର ପ୍ରଶାନ୍ତଙ୍କ ମରଶରୀର।